ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଗକୁ ଆସୁଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ କ'ଣ ଖାଆନ୍ତି ଆପଣ ତ ଜାଣିଥିବେ, ଛତୁଆର ପଣା ଖାଆନ୍ତି। ସେଥିପାଇଁ ଆଜି ମୁଁ ବନେଇଛି ଛତୁଆର ପଣା। ମୁଁ ଦେଖିପାରୁଥିବେ ବୁଟ ନେଇଛି, ଏଇଆ ହେଉଛି କଞ୍ଚା ବୁଟ ଆଉ ଏଗୁଡ଼ା ହେଉଛି ଭଜା ବୁଟ। ଏମିତି ମାର୍କେଟରେ ମିଳେ, ଆପଣ ଏମିତି ଆଣିକି ଏମିତି ତା'ର ଚୋପା ଛଡ଼େଇ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଆପଣ ଆରାମସେ ଘରେ ଛତୁଆ ବନେଇ ପାରିବେ। ଆଉ ଯଦି ନ ବନେଇ ପାରୁଛନ୍ତି ତାହେଲେ କିଣି ଆଣିବେ। ଦେଖିପାରୁଥିବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ଆଉ ସେଇ ଯେଉଁ ଛଡ଼େଇକି ରଖିଥିଲି ତା ଚୋପା ଗୁଡ଼ା ବୁଟର, ମାନେ ଭଜା ବୁଟର, ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବହୁତ ମାନେ ସହଜରେ ଆପଣ ଘରେ ବି ବନେଇ ପାରିବେ ଯଦି କିଣିକି ନ ଆଣୁଛନ୍ତି, କାହିଁକିନା କିଣାରେ ବି ବହୁତ ପ୍ରକାର ମିଶାମିଶି ସବୁ ଛତୁଆ ମିଳୁଛି। ସେଥିପାଇଁ ଘରେ ଏମିତି ବନେଇ ପାରିବେ। ଆଉ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ। ଆଉ ଯଦି ଖଦଡ଼ା ହେଇଛି ତାକୁ କ'ଣ କରିବେ ନା ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇ ଦେବେ। ମୁଁ ବି ଚଲେଇ ଦେଇଥିଲି, ଟିକେ ଖଦଡ଼ା ଥିଲା, ମୁଁ ଦେଖାଇ ଦେଉଛି। ଚାଲୁଣିରେ ମୁଁ ଚଲେଇକି ନେଇ ଆସିଛି। ଏଇନା ମାନେ ବର୍ତ୍ତମାନ ପୁରା ପୁରା ପ୍ଲେନ୍ ହେଇଯାଇଛି। ଆଉ ଫଳ ନେଇଛି ମୁଁ, କଦଳୀ ନେଇଛି, ସେଉ ନେଇଛି, ଆଉ ଅଙ୍ଗୁର ନେଇଛି, ଆଉ ବେଦନା ନେଇଛି, ଆଉ ନଡ଼ିଆ ଅଛି। ନିହାତି ନଡ଼ିଆଟା ନିହାତି ପକାଇବେ ଆଉ କଦଳୀଟା ବି ନିହାତି ପକାଇବେ। ଆଉ ଯାହା ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ମାନେ ଫଳ, ତାହା ଆପଣ ନେଇପାରିବେ, ଯେକୌଣସି ଫଳ ଆପଣ ନେଇପାରିବେ। ମୁଁ ତାପରେ କ'ଣ କରିଛି ନା ନଡ଼ିଆଟାକୁ ଏମିତି ଫଟେଇକି ତାକୁ କରିନେବା ପ୍ରଥମେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ ନଡ଼ିଆଟା ମୁଁ ଫଟେଇ ଦେଇଛି, ତାପରେ ତାକୁ କରି ଆଣିଛି। ଆଉ ବହୁତ ସହଜରେ ବନିବ, ସାଙ୍ଗେ ସାଙ୍ଗେ ବନିବ, ମାନେ 15 ମିନିଟ୍ ଭିତରେ ଆପଣ ଛତୁଆ ପଣା ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଛତୁଆରେ ଏଇ ଉପାୟରେ ନିହାତି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଛତୁଆ ବହୁତ ଦେହ ପାଇଁ ବହୁତ ଉପକାରିତା ତା'ର ଅଛି। ଆପଣ ମାନେ ଗିଲାସେ ଖାଇଦେବେ ନା ପେଟ ପୁରା ଦିନ ସାରା ଭରିକି ରହିବ। ଆଉ ଯେତିକି ଫଳ ମୁଁ ନେଇଥିଲି ତାକୁ ସବୁ କାଟିକି ନେଇ ଆସି ଦେଖିପାରୁଥିବେ, ସେଉ କାଟି ଆଣିଛି, ଅଙ୍ଗୁର ବି କାଟି ଆଣିଛି, ବେଦନାର ମଞ୍ଜି ମୁଁ ଛଡ଼େଇ ଦେଇଛି, ଆଉ ନଡ଼ିଆ ବି କରି ଆଣିଛି। ତାପରେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ କ'ଣ କରିଛି ନା ସେଇ ଛତୁଆ ଦେଇ ଦେଇଛି। ତାପରେ ଦହି ଗୋଟେ ତାଟିଆ ଦେଇଛି, ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେନି। କ୍ଷୀର ସେମିତି ଗୋଟେ ତାଟିଆ ନେଇଯାଇଛି, ଆଉ ନଡ଼ିଆକୁ କରିକି ରଖିଥିଲେ ଯେଉଁ ତାକୁ ଦେଇଦେଇଛି ମୁଁ। କଦଳୀ ସେମିତି କାଟିକି ରଖିଥିଲେ ତାକୁ ବି ଦେଇଦେଇଛି, ଅଙ୍ଗୁର ବି ଦେଇଦେଇଛି, ଆଉ ସେଉ କାଟିକି ରଖିଥିଲି ତାକୁ ଦେଇଦେଇଛି, ଆଉ ବେଦନା ମଞ୍ଜି ଛଡ଼େଇକି ରଖିଥିଲି ତାକୁ ଦେଇଦେଇଛି, ଆଉ ଗୁଡ଼ ଦେଇଦେଇଛି। ଆପଣଙ୍କ ପାଖରେ ଗୁଡ଼ ଥିବ ଯଦି ନିହାତି ଦେବେ, ନହେଲେ ଚିନି ମଧ୍ୟ ଦେଇପାରିବେ। ଆଉ ମିଶ୍ରି ପାଣି ପତଳା କରିବା ପାଇଁ ମୁଁ ମିଶ୍ରି ପାଣିର ୟୁଜ୍ କରିଛି, ଆପଣ ଦେଇପାରିବେ ପାଣି, ଥଣ୍ଡା ପାଣି ଦେଇପାରିବେ। ଆଉ ଗୋଲମରିଚ ଗୁଣ୍ଡ ଆଉ ଅଳେଇଚର ଗୁଣ୍ଡ ନିହାତି ଦେବେ, ବହୁତ ଭଲ ବାସ୍ନା ହେବ ଆଉ ଟେଷ୍ଟ ତା'ର ବଢ଼ିଯିବ। ତାପରେ ତାକୁ ହାତରେ ମୁଁ ଚକଟି ଦେଇଛି, କାହିଁକିନା କଦଳୀଆ ନହେଲେ ଗୋଟା ଗୋଟା ରହିଯିବ ନା, କଦଳୀଆକୁ ଚକଟିକି ଦେବେ, ଭଲ ଲାଗେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ। ଆଉ ସାଙ୍ଗମାନେ ନିହାତି କମେଣ୍ଟ କରିବେ, ଆପଣ ତ କମେଣ୍ଟ କରୁନାହାନ୍ତି, ମୁଁ ସମସ୍ତ ମାନେ ସବୁବେଳେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ସବୁବେଳେ ମୁଁ ଥାଏ, ସେଇଥିପାଇଁ ନିହାତି କମେଣ୍ଟ କରିବେ, ଭଲ ହେଉ କିମ୍ବା ଖରାପ ହେଉ ନିହାତି କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏଇ ଛତୁଆ ସଂକ୍ରାନ୍ତିରେ ଏଇପରି ଛତୁଆର ପଣା ନିହାତି ବନେଇକି ଖାଇବେ। ଦେଖିପାରୁଥିବେ ମୁଁ ମିକ୍ସ କରିଦେଇଛି, ତାକୁ ଗୋଟେ ଗ୍ଲାସ୍ରେ ମୁଁ ସର୍ଭ କରିଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆପଣଙ୍କ ପାଖରେ ଯାହା ଫଳ ଥିବ ଆପଣ ଦେଇପାରିବେ। ଯଦି କିଛି ବି ଫଳ ନଥାଏ ତାହେଲେ ନଡ଼ିଆ କଦଳୀ ତ ଥିବ ନା, ସେ ନଡ଼ିଆ କଦଳୀ ଦେଇକି ବି ଆପଣ କରିପାରିବେ, ବହୁତ ଭଲ ଲାଗିବ। ବନିଗଲା ଆମର ଛତୁଆର ପଣା, ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଆଉ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ କିଛି ନଡ଼ିଆ ଆଉ ଫଳ ଯେଉଁ କାଟିକି ରଖିଥିଲି ସର୍ଭ କରିବା ପାଇଁ ଟିକେ ରଖିଦେଇଥିଲି ବାହାରେଇକି, ତାକୁ ମୁଁ ଦେଇଦେଇଛି ତାପରେ, ଆଉ ଚେରିର ସଜେଇ ଦେଇଛି। ବନେଇକି ଖାଆନ୍ତୁ। ଫୁଲ୍ ଭିଡ଼ିଓ ଦେଖିବା ମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.